ରଜ ପାଇଁ ଗାଁ ଓ ସହରରେ ଆନନ୍ଦର ମାହୋଲ ଦେଖିବାକୁ ମିଳିଥିବା ବେଳେ ଅନୁରୂପ ଭାବେ ସଜବାଜରେ ସଜେଇ ହୋଇଛି ବାଣପୁର ପୋଲିସ। ଗାଁ ଗାଁରେ ମାତିଛନ୍ତି ଜୁଆଡ଼ି। ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ହଳନ୍ଦା ଓ ଚମ୍ପାଦେଇପୁର ଗ୍ରାମର ବିଭିନ୍ନ ଜୁଆ ଆଡ୍ଡା ଉପରେ ପୋଲିସ ଆତର୍କିତ ଚଢ଼ାଉ କରି ୫ ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ତାସ ପାଲି, ମୋବାଇଲ ଏବଂ ହଜାର ହଜାର ଟଙ୍କା ଜବତ କରିଛି ପୋଲିସ। ଏହି ପରିପ୍ରେକ୍ଷୀରେ ବାଣପୁର ପୋଲିସ 3 ଓପିଜି ଅଧିନିୟମ ଅନୁଯାୟୀ 2 ଗୋଟି ମାମଲା ରୁଜୁ କରିଛି ଏବଂ ଅନେକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯିବ ବୋଲି ଆଇଆଇସି ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।